ଚନ୍ଦନପୁରଠାରେ ଦିବ୍ୟାଙ୍ଗଙ୍କ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ, ସରକାରଙ୍କୁ ଭତ୍ତା ରାଶି ଫେରସ୍ତ ନେଇ ନିଷ୍ପତ୍ତି। ଗୁରୁବାର ଦିନ ବାରିପଦା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତଠାରେ ସେଠାକାର କିଛି ଦିବ୍ୟାଙ୍ଗମାନଙ୍କୁ ନେଇ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦିବ୍ୟାଙ୍ଗମାନଙ୍କ ସମସ୍ତ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହିତ ଅସୁବିଧାର ସମ୍ମୁଖୀନ ହେଉଥିବା କିମ୍ବା ବିଭିନ୍ନ ଯୋଜନାରୁ ବାଦ ପଡ଼ିଥିବା ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇ ସବୁ ସମାଧାନ କରାଯିବ, ସମସ୍ତେ ଏକତ୍ରିତ ହୋଇ ନିଜର ହକ୍ ପାଇଁ, ଅଧିକାର ପାଇଁ ଲଢ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଭତ୍ତା ବୃଦ୍ଧି କରିଥିବା ବେଳେ ଅନ୍ୟାନ୍ୟ ସମସ୍ତ ଭତ୍ତା ବୃଦ୍ଧି କରାଯାଇ ନାହିଁ। ତେଣୁ ଆସନ୍ତା ବୁଧବାର ଅର୍ଥାତ୍ 14/5/2025 ତାରିଖରେ ପଞ୍ଚାୟତ ତରଫରୁ ଆନ୍ଦୋଳନ ସହିତ ଭତ୍ତା ରାଶି ଫେରସ୍ତ କରାଯିବା ନେଇ ନିଷ୍ପତ୍ତି ନେଇଛି ସଂଘ। ତେବେ ଏନେଇ ସଂଘ ପକ୍ଷରୁ ଆଜି ଅପରାହ୍ନ ପ୍ରାୟ 2ଟା 30 ସମୟରେ ଏ ବାବଦରେ ସୂଚନା ଦିଆଯାଇଛି।